ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯେଉଁଟାକି 68 ଡିଗ୍ରୀ ଆମର ଯେଉଁ ପୂର୍ବ ଦ୍ରାଘିମା ଏବଂ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯେଉଁଟାକି ଆମର ପାଖାପାଖି ଆରବ ସାଗରର ମଧ୍ୟଭାଗ ପର୍ଯ୍ୟନ୍ତ ଏଇ ଯେଉଁ ପଶ୍ଚିମା ଝଡ଼ର ସହ ଜଡ଼ିତ ଗୋଟିଏ ନିମ୍ନଚାପ ରେଖା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହାର ପ୍ରଭାବରେ ଆମେ ଅନୁମାନ କରୁଛୁ ଆସନ୍ତାକାଲିଠାରୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏଇ ଯେଉଁ ବର୍ଷା ମଧ୍ୟ ଆମର ଯଦି ଦେଖିବା 8 ତାରିଖ, ଯେଉଁଟାକି ହୋଲିର ପର୍ବ ରହୁଛି, ସେଥିରେ ମଧ୍ୟ ଆମର ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହାଲୁକାରୁ ରହିବ। ଯେମିତି ଆମର ଆସନ୍ତାକାଲି କଥା ଯଦି କହିବା, 7 ତାରିଖରେ ଆମର ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ତାପରେ ସମ୍ବଲପୁର, ଦେବଗଡ଼, ତା ସହିତ ଆମର କେଉଁଝର, ମୟୂରଭଞ୍ଜ, ସେହିପରି ଆମର ରହୁଛି ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ 8 ତାରିଖ ଯେଉଁଟାକି ଆମର ରହୁଛି ହୋଲି, ମୁଖ୍ୟତଃ ଭାବରେ ଯଦି ଦେଖିବା କନ୍ଧମାଳ, ତାପରେ ରହୁଛି ନୂଆପଡ଼ା, ବଲାଙ୍ଗୀର, ତା ସହିତ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏବଂ 9 ତାରିଖ ପରଠାରୁ ଆମର ଉପକୂଳ ଓଡ଼ିଶାରେ ମଧ୍ୟ, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ମଧ୍ୟ ଦେଖାଇବ। ତା ସହିତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ। ଯେମିତି 9 ତାରିଖରେ ଆମର ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶା ରହୁଛି, ମୁଖ୍ୟତଃ ଭାବରେ ଯାଜପୁର, ବାଲେଶ୍ୱର, ତା ସହିତ ଆମର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ରହିବ।